ବିଜେପୁର ଉପନିର୍ବାଚନ ପ୍ରଚାର ଟଙ୍କା ଜବତ ଘଟଣାରେ ଦୁଇ ଗିରଫ। କାର୍ ମାଲିକ ଆକାଶ ଅଗ୍ରୱାଲ ଏବଂ ତାଙ୍କ ପିତା ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ପଦମପୁର ଥାନାରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଗତକାଲି ବରଗଡ଼ ଜିଲ୍ଲା ମହୁଲିପାଲି ଛକରୁ ଏକ କାରରୁ 40,50,000 ଟଙ୍କା ଜବତ ହୋଇଥିଲା। ପଦ୍ମପୁର ପୋଲିସ ପକ୍ଷରୁ ମହୁଲିପାଲି ଚେକପୋଷ୍ଟରେ ଯାଞ୍ଚ ବେଳେ କାର୍ ଟିକିରୁ ଏତେ ପରିମାଣର ଟଙ୍କା ଜବତ ହୋଇଥିଲା। ଗତକାଲି ରାତିରେ OR 17 G 1855 number ବିଶିଷ୍ଟ କାର୍ଟି ପଦ୍ମପୁରରୁ ବିଜେପୁର ଅଭିମୁଖେ ଯାଉଥିଲା। ତେବେ ପୋଲିସର ସନ୍ଦେହ ହେବାରୁ କାର୍ଟିକୁ ଯାଞ୍ଚ ବେଳେ ଏହି ଟଙ୍କା ଥିବା ଦେଖିବାକୁ ମିଳିଥିଲା। ଜବତ ଟଙ୍କା ସମ୍ପର୍କରେ ରାଜେଶ ଠିକ୍ରେ ତଥ୍ୟ ଦେଇପାରିନଥିବା ପଦ୍ମପୁର ଏସ୍ଡିପିଓ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଗତ 14 ତାରିଖରେ ଗାଇସିଲେଟ ଥାନା ତାଲପାଲି ଛକରୁ ଦୁଇଟି କାରରୁ 3,20,000 ଟଙ୍କା ଜବତ ହୋଇଥିଲା।
ସେତେବେଳେ ମହୁଲପାଲି ଚେକ୍ ଗେଟ୍ ପଦମପୁର ନିକଟସ୍ଥ ଗାଡ଼ି ଚେକ୍ କରୁଥିଲା, ସେହି ସମୟରେ ଗୋଟେ ଗାଡ଼ି ସନ୍ଦେହଜନକ ଭାବରେ ପଦମପୁରରୁ ଟୁୱାର୍ଡସ୍ ବିଜେପୁର ଯାଉଥିଲା। ଉକ୍ତ ଗାଡ଼ିକୁ ଅଟକାଇ ଆମେ ଯେତେବେଳେ ଭେରିଫିକେସନ୍ କଲୁ, ତା ଭିତରୁ।